ମୟୂରଭଞ୍ଜ ଜିଲ୍ଲାରେ ଆଜି ପୂର୍ବାହ୍ନରେ ବିଭିନ୍ନ ବ୍ଲକ ସମ୍ମୁଖରେ ବିଭିନ୍ନ ପଞ୍ଚାୟତର ଗ୍ରାମବାସୀମାନେ ନିଜ ଗ୍ରାମରେ ରହିଥିବା ରାସ୍ତା ଓ ପାନୀୟ ଜଳ ଭଳି ବହୁ ମୌଳିକ ସମସ୍ୟାର ସମାଧାନ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିଛନ୍ତି। ଏହାସହ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସମସ୍ୟାଗୁଡ଼ିକର ସମାଧାନ କରାନଯାଏ, ତେବେ ଗ୍ରାମବାସୀମାନେ ସାମୂହିକ ଭାବେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଥିବା କଥା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଆମର ମୌଳିକ ସମସ୍ୟା ପାଣି, ସେଥିପାଇଁ ଆମେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲୁ। ସାର୍, ବାରମ୍ବାର ଜଣାହେଇଛି, କୌଣସି ଅଧିକାରୀ ଆମର ଶୁଣି ନାହାନ୍ତି।
ଗୋଟେ କିରୋସିନି ବାସୁଛି ଆଜ୍ଞା, ଆଉ ଗୋଟେ ଗୁଡ଼ିଆ ବାହାରୁଛି, ଆଉ ଗୋଟେ ଭଲ ପାଣି ଦେଖାଯାଉଛି। କିଛି ସମୟ ରଖିଦେଲା ପରେ ସେ ପୁଣି ନାଲ
କି ଭଲ ଦେଖାଗଲେ ବି ସେ ପାଣି ପିଇ ହଉନି।
ନା, ଆଇଁଷିଆ ହଉଛି, ପୁଣି ପିତଳିଆ ଲାଗୁଛି, ତା ସାଙ୍ଗରେ ନାଲ ବି ହେଇଯାଉଛି।
ସେ ପାଣି ପିଇଲା ମାତ୍ର ବାନ୍ତି ଫାନ୍ତି ହେଇଯାଉଛି, ପେଟରେ ରହୁନି, ପେଟ
ତ ପାଣି ସମସ୍ୟା ବିଷୟରେ ମୁଁ ଏତିକି କହିବା ପାଇଁ ଚାହେଁ, ସେମାନେ ଏଇଭଳିଆ ସମସ୍ୟା ଆଗରୁ କେବେ ମୋତେ ଜଣେଇ ନାହାନ୍ତି। ଏମିତି ଅଭିଯୋଗ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର। ଆଉ ତେଣୁ ଏ ଯେଉଁ ସମସ୍ୟା ଲେଖି ଜଣେଇଛନ୍ତି ତାଙ୍କର ବିଷୟରେ ଆମେ ଦେଖିବା, ତଦାରଖ କରିବା, ଇନକ୍ୱାରି କରିବା। ଯଦି ସେ ପ୍ରକୃତରେ ସେୟା ହେଉଛି, ତାହେଲେ ତାର ଗୋଟେ ନିଶ୍ଚିତ ମାନେ ଉଚିତ ପଦକ୍ଷେପ ନେବା, ଯେଉଁଥିରେ ସେମାନେ ଉପକୃତ ହେବେ।
ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।